ଶିଖେଇଲୁ ଉଡ଼ିବା ଶିଖିଗଲି। ବାଟ ଛୋଟ ହେଇଗଲା ଯେବେ ହେଲା।
ଅନୁଭବଙ୍କ ଭଳି ଚାଲି ଠାଣି, ଅନୁଭବଙ୍କ ଭଳି ହେୟାରଷ୍ଟାଇଲ୍, ଆଉ ଦେଖାଯାଉଛନ୍ତି ଅବିକଳ ଅନୁଭବଙ୍କ ପରି। ଖାଲି ଏତିକି ନୁହେଁ, ଅନୁଭବଙ୍କ ଗୀତରେ ରିଲ୍ସ କରି ଝୁମୁଛନ୍ତି। ଏହା ସହ ଫଟୋ ଫ୍ରେମ୍ରେ ନିଜ ଫଟୋ ସହ ଅନୁଭବଙ୍କ ଫଟୋକୁ ଜଏଣ୍ଟ କରୁଛନ୍ତି। ଏ ହେଉଛନ୍ତି ଭଦ୍ରକର ଅନୁଭବ, ନା କିନ୍ତୁ ତାଙ୍କର ଆକାଶ। ୟାଙ୍କୁ ଯିଏ ଦେଖୁ ସେ ଅନୁଭବ ବୋଲି କହୁଛି। ଭଦ୍ରକ ଜିଲ୍ଲାରେ ଅବିକଳ ଅନୁଭବ ଭଳି ଦେଖାଯାଉଥିବା ବେଳେ ଜୁନିୟର ଅନୁଭବ ଭାବେ ବେଶ୍ ଖ୍ୟାତି ଅର୍ଜନ କରିପାରିଛନ୍ତି ଆକାଶ। ଖାଲି ଅନୁଭବଙ୍କ ଭଳି ଅବିକଳ ଚେହେରା ନୁହେଁ, ତାଙ୍କ ଭଳି ଭେଷଭୂଷା ବି ସେ କରିଛନ୍ତି। ଦେଖନ୍ତୁ ଆକାଶକୁ କିଭଳି ଅବିକଳ ଅନୁଭବଙ୍କ ପରି ଦେଖାଯାଉଛନ୍ତି।
ମୁଁ ଜାଣିନି ଏତେ ହିରୋ ଅଛନ୍ତି, ମୁଁ ତାଙ୍କ ପ୍ରତି କାଇଁ ଏତେ ଆକୃଷ୍ଟ ହେଇଗଲି। ମୁଁ ତାଙ୍କର ଯେତିକି ଫିଲ୍ମ ହଉ, ଆଲବମ୍ ହଉ, ମାନେ ସବୁ ମୋତେ ଏତେ ଭଲ ଲାଗେ ଯେ ମୁଁ ଭାବେ ସିଏ ଯେମିତି କରୁଛନ୍ତି ମୁଁ ବି ସେମିତି କରିବି। ଆଉ ତାଙ୍କରି ପ୍ରତି ମୋତେ ବହୁତ ଏତେ ଭଲ ପାଇବା ଯେ ମୁଁ ବି ନିଜେ ବି ଜାଣିନି। ସମସ୍ତେ କହୁଛନ୍ତି ଏମିତି ମୋର ରିଲ୍ସ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ସମସ୍ତେ ଲୋକ ଦେଖିକି ନିଜେ ବି ଜାଣିପାରୁନାହାନ୍ତି ମୁଁ ନିଜେ ଆକାଶ କି ଅନୁଭବ।
ଯେହେତୁ ଆମ ଅଞ୍ଚଳର ଆକାଶ କି ଅନୁଭବ ପରି ଦେଖିବା ପାଇଁ ତାଙ୍କର ନାଚ ଗୀତ ସବୁ ଯେତେକ ରହିଲା, ସମସ୍ତ ଅନୁଭବ ପରି ପୁରା ନାଚ ଅଭିନୟ ସବୁ କରିପାରନ୍ତି। କିନ୍ତୁ ସେ ଗରିବ କୂଳରେ ଯେହେତୁ ଜନ୍ମ ହେଇଛି, କିଛି କରିପାରୁନାହିଁ। ଯଦି କୌଣସି ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ତାଙ୍କୁ ସୁଯୋଗ ଦିଅନ୍ତେ, ସେ ଆଗକୁ ଯାଇପାରନ୍ତେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମୁଢ଼ାପଦା ଗାଁର ଭିକାରୀ ମଲ୍ଲିକ ଓ ସରିତା ମଲ୍ଲିକଙ୍କ ବଡ଼ ପୁଅ ଆକାଶ ମଲ୍ଲିକ ଓରଫ ଆକାଶ ଅନୁଭବ। ପିଲାଟି ବେଳୁ ଟିଭି ପରଦାରେ ଅନୁଭବଙ୍କ ଆଲବମ୍, ଫିଲ୍ମ ପ୍ରତି ଆକର୍ଷିତ ହୋଇଥିବା ଆକାଶ କଥା କଥାକେ ଅନୁଭବଙ୍କ ଭଳି ଡ୍ୟାନ୍ସ ଷ୍ଟାଇଲ୍, ଆକ୍ଟିଂ ଆଉ ବାଇକ୍ ଚଳାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଏଠାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଏକଲବ୍ୟ ଭଳି ଗୁରୁ ମାନି ତାଙ୍କ ଫଟୋ ଚିତ୍ରକୁ ମୁଣ୍ଡିଆ ମାରି ସବୁବେଳେ ତାଙ୍କ ଭଳି ଅଭିନୟ କରିବାକୁ ଚେଷ୍ଟା କରନ୍ତି ଏହି 24 ବର୍ଷୀୟ ଜୁନିୟର ଅନୁଭବ ଆକାଶ ମଲ୍ଲିକ। ବେଳେବେଳେ ତ ଅନେକ ଅଜଣା ଲୋକ ମଧ୍ୟ ତାଙ୍କୁ ଅନୁଭବ ଭାବି ତାଙ୍କ ସହିତ ସେଲ୍ଫି ନେଇଯାଆନ୍ତି।
ସେ ଅନୁଭବଙ୍କର ଯେତିକି ଭିଡ଼ିଓ ସେ ସବୁ ଇଏ କରୁଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଯୁଆଡ଼େ ଯିବେ ତାଙ୍କର ଶହ ଶହ ଭିଡ଼ିଓ ସବୁ ଚାଲୁଛନ୍ତି। ତାଙ୍କୁ ବରଂ ସମସ୍ତେ ଯେଉଁ ସାଙ୍ଗସାଥି ବି ଦେଖୁଛନ୍ତି, ତାଙ୍କୁ ଅନୁଭବ ବୋଲି ଡାକୁଛନ୍ତି। ତାଙ୍କ ନାଁ ଆକାଶ ବୋଲି କେହି ଜାଣିନାହାନ୍ତି, ତାଙ୍କୁ ସବୁ ଅନୁଭବ ବୋଲି ଡାକୁଛନ୍ତି।
ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର ଅଭିନୟ ଉପରେ ରିଲ୍ସ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ତାଙ୍କର 1000 ପାଖାପାଖି ଭିଡ଼ିଓ ବନାଇ ସାରିଛନ୍ତି। ଆଉ ଫେସବୁକ୍ ଆଇଡିର ନାଁ ଆକାଶ ଅନୁଭବ ରଖି ସେଥିରେ ମଧ୍ୟ ନିଜର ଲୋକପ୍ରିୟତା ହାସଲ କରିପାରିଛନ୍ତି। ଅନେକ ଦର୍ଶକ ମଧ୍ୟ ତାଙ୍କୁ ଅନୁଭବ ଭାବି ତାଙ୍କ ଭିଡ଼ିଓ ଗୁଡ଼ିକ ଦେଖିଥାନ୍ତି। ବିଭିନ୍ନ କଳାରେ ରୁଚି ରଖୁଥିବା ଆକାଶ ଅନୁଭବଙ୍କର ଘରର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନଥିବା ବେଳେ ମ୍ୟାଟ୍ରିକ୍ ପାସ୍ ପରେ ସେ ବିଦେଶରେ ରହି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କରୋନା ପରେ ଏବେ କିନ୍ତୁ ଗାଁରେ। ଆକ୍ଟିଂ ପ୍ରତି ରୁଚି ରଖୁଥିବା ଆକାଶକୁ ଯିଏ ବାଟରେ ଘାଟରେ ଦେଖେ, ଅନୁଭବ ଭାବି ନଚେତ୍ ଭାଇଜାନ ବୋଲି ଡାକିଥାନ୍ତି। ସେ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ଗୁରୁ ଅନୁଭବକୁ ଦେଖା କରିବା ପାଇଁ, କିନ୍ତୁ ସେ ସୁଯୋଗ କେବେ ବି ତାଙ୍କୁ ମିଳିପାରିନି। ଆକାଶଙ୍କର ଗୋଟିଏ ସ୍ୱପ୍ନ, ସେ ଅନୁଭବ ସାର୍ଙ୍କୁ ଦେଖା କରିବ ଆଉ ତାଙ୍କ ପାଦ ଧୂଳି ଟିକେ ନେଇ ଜଣେ ଭଲ ଅଭିନେତା ହେବ। ହେଲେ ଆମ ଭଳି ଗରିବ ଲୋକଙ୍କୁ କ'ଣ ସେ ସୁଯୋଗ ମିଳିପାରିବ ବୋଲି ମନ ଦୁଃଖରେ କହିଛନ୍ତି ଆକାଶ ଅନୁଭବ। ଯଦି ସମାଜକୁ କଳୁଷିତ କରୁଥିବା ଲୋକମାନେ ରାତାରାତି ଷ୍ଟାର ହୋଇଯାଉଛନ୍ତି, ତେବେ ଆକାଶ କାହିଁ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି।
ସେ ଆକାଶ ମୋ ପୁଅ ଅନୁଭବ ଭଳିଆ ଅନୁଭବ ଫଲୋ କରନ୍ତି, ଅନୁଭବ ଡ୍ରେସ୍ ପିନ୍ଧନ୍ତି, ଅନୁଭବକୁ ବହୁତ ଭଲ ପାଆନ୍ତି। ଆଉ ହେଉଛି ବହୁତ ତା'ର ଇଚ୍ଛା ସେ ହେଉଛି ସେ କଳାକାରରେ ମିଶିବା ପାଇଁ, କିନ୍ତୁ ସେ ସେ ଜାଗାରେ ପହଞ୍ଚି ପାରୁନି। ଆପଣଙ୍କୁ ଅନୁରୋଧ କରୁଛି, ସେ କିଏ ସହଯୋଗ କରନ୍ତୁ, ମୋ ପୁଅ ଯେମିତି ଆପଣଙ୍କ ପାଖରେ ପହଞ୍ଚିପାରିବ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।